ପାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ସେ ସାଧୁମାନଙ୍କ ପରି ଆପଣ ଜୀବନ ଆନନ୍ଦ ପାଆନ୍ତୁ। ଆପଣ ଜୀବନ ଉଲ୍ଲସିତ ସହିତ ଆଉ ଯେପରି ମଜବୁତ ସହିତ ଆପଣମାନେ ଆଗକୁ ବଢ଼ନ୍ତୁ। ଯେହେତୁ ଆଉ କେହି ବି ନାହିଁ ଉଦ୍ଧାରକର୍ତ୍ତା, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଅଟନ୍ତି। ଆଜି ସାରା ପୃଥିବୀ, ସାରା ୱାର୍ଲଡ ଆଉ ପ୍ରଭୁଙ୍କୁ ବିରୋଧ କରେ, କିନ୍ତୁ ଆଉ ପ୍ରତ୍ୟେକ ଲୋକ ଆସୁଅଛନ୍ତି। ଆପଣମାନେ ବି ଏମିତି ଯଦି ଈଶ୍ୱରଙ୍କୁ ଇଚ୍ଛା କରିବା ପାଇଁ ଚାହାନ୍ତି, ଈଶ୍ୱରଙ୍କୁ ମନ ପରିବର୍ତ୍ତନ ଆପଣ ଜୀବନ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଯୀଶୁଙ୍କ ନିକଟକୁ ଆସନ୍ତୁ ଆଉ ତାହାଙ୍କୁ ସେବା ଆରାଧନା କରନ୍ତୁ। ଯେହେତୁ ଶାନ୍ତି ଜୀବନ କାଟିବା ପାଇଁ ହେଲେ ପରମେଶ୍ୱର ନିକଟକୁ ଅଛି। ଯଦି ପରମେଶ୍ୱର ନିକଟକୁ ଆଉ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ଜୀବନ ମନ ପରିବର୍ତ୍ତନ ମଧ୍ୟ ହେଇପାରେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ସେହି ପ୍ରତ୍ୟେକ ସାଧୁମାନଙ୍କୁ ଦେଖିଲେ ଆନନ୍ଦ ସହିତ, ଉଲ୍ଲାସିତ ସହିତ ଆଉ ପ୍ରେମ ସହିତ ସେମାନେ ଗୀତ ଗାଇ ଗାଇ, ନାଚି ନାଚି ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରୁଛନ୍ତି। ପ୍ରିୟ ଲୋକମାନେ, ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା ସାରା ପୃଥିବୀ, ସାରା ୱାର୍ଲଡ ପାଇଁ ଆଉ।